ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷ 2022 କିପରି ରହିବ। ମୁଁ ଆଚାର୍ଯ୍ୟ ଆଶିଷ କୁମାର ନାୟକ ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି ମହର୍ଷି ପରାଶର ବେଦିକ ଟ୍ରଷ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ। ପ୍ରଥମତଃ ବର୍ଷ ଆରମ୍ଭରେ ମକର ରାଶିଙ୍କର ବ୍ୟକ୍ତିବିଶେଷଙ୍କ ପାଇଁ ରାଶାଧିପତି ହେଉଛନ୍ତି ଶନି, ଯିଏକି ଅତ୍ୟନ୍ତ ଭାବରେ ସୁନ୍ଦର ସ୍ଥିତିରେ ରହିଛନ୍ତି। ରାଶି ମକରରେ ଶନିଙ୍କର ସଞ୍ଚାର ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ବର୍ଷଟି ଅତ୍ୟନ୍ତ ଭାବରେ ସୁଖ ଏବଂ ସମୃଦ୍ଧିର ବର୍ଷ ହେବ ଏବଂ ଏ ବର୍ଷଟିରେ ଆପଣଙ୍କର ପଡ଼ି ରହିଥିବା କାର୍ଯ୍ୟ ଏବଂ କିଛି ଯଦି କାର୍ଯ୍ୟ ଆପଣଙ୍କର ରହିଯାଇଛି, ଆପଣଙ୍କର ତାହା ମଧ୍ୟ ପରିପୂର୍ଣ୍ଣ ହୋଇଯିବ। ଅତ୍ୟନ୍ତ ସରଳ ଭାବରେ, ସୁନ୍ଦର ଭାବରେ ଏ ବର୍ଷଟି ଆପଣଙ୍କର ଅତିବାହିତ ହେବ। ଆସନ୍ତୁ ଜାଣିବା ବିସ୍ତାର ରୂପରେ କିପରି ରହିବ ଶିକ୍ଷା, ସ୍ୱାସ୍ଥ୍ୟ, କ୍ୟାରିୟର, ଆପଣଙ୍କ ଲଭ୍ ଲାଇଫ୍, ବୈବାହିକ ଜୀବନ ଏବଂ ସମୃଦ୍ଧିର କଥା। ଏବଂ ପ୍ରଥମେ ଆମେ ବିଚାର ପରିସରକୁ ନେବା ଶିକ୍ଷା କ୍ଷେତ୍ରକୁ ନେଇ। ମକର ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଶିକ୍ଷାର ସ୍ଥିତି ଅତ୍ୟନ୍ତ ସୁନ୍ଦର ରହିଛି। ଶନିଙ୍କର ସଞ୍ଚାର ମଧ୍ୟ ବହୁତ ଭଲ ରହିଛି ଏବଂ ବୃହସ୍ପତି ମଧ୍ୟ ଶିକ୍ଷା ସ୍ଥାନରେ ରହିଛନ୍ତି ଦ୍ୱିତୀୟ ସ୍ଥାନରେ। ଉଚ୍ଚଶିକ୍ଷାର କଥା ଯଦି ଦେଖିବା, ଶୁକ୍ରଙ୍କର ଅବସ୍ଥିତି ଏ ବର୍ଷର ଅତ୍ୟନ୍ତ ସୁନ୍ଦର ସ୍ଥିତିରେ ରହିଛି, କିନ୍ତୁ ଉଚ୍ଚଶିକ୍ଷାରେ ରାହୁ ରହିଛନ୍ତି। ରାହୁ ଶିକ୍ଷାକୁ ବାଧିତ କରନ୍ତି ନାହିଁ, କିନ୍ତୁ ମାନସିକ କଷ୍ଟ ଦେଇଥାନ୍ତି, କିଛି କନଫ୍ୟୁଜନ ରହିଥାଏ, କନସେନ୍ଟ୍ରେସନ ହୁଏନି। କିନ୍ତୁ ଯେତେବେଳେ ଶୁକ୍ରଙ୍କର ସ୍ଥିତି ପଞ୍ଚମ ସ୍ଥାନରେ ରହିବ 18 ଜୁନରୁ 13 ଜୁଲାଇ ପର୍ଯ୍ୟନ୍ତ ଏବଂ ଶୁକ୍ର ଅତ୍ୟନ୍ତ ବଳବାନ ହୋଇକି ରହିବେ, ତତ୍ ସହିତ ଶୁକ୍ରଙ୍କର ସ୍ଥିତି ଦଶମ ସ୍ଥାନକୁ 18 ଅକ୍ଟୋବରରୁ 12 ନଭେମ୍ବର ପର୍ଯ୍ୟନ୍ତ ଉଚ୍ଚଶିକ୍ଷାରେ ଅହେତୁକ ଲାଭ, ସମ୍ମାନ, ସମୃଦ୍ଧି ଆପଣଙ୍କୁ ମିଳିବ। ବିଦେଶ ଯାତ୍ରା ମଧ୍ୟ କରିପାରନ୍ତି। ଉଚ୍ଚଶିକ୍ଷାରେ ଆପଣଙ୍କୁ ଅନେକ ମାତ୍ରାରେ ଶୁଭଫଳ ଏ ବର୍ଷଟିରେ ଆପଣଙ୍କୁ ପ୍ରାପ୍ତ ହେବ। ଆସନ୍ତୁ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟର ସ୍ଥିତି। ସ୍ୱାସ୍ଥ୍ୟର କଥା ଯଦି ଆମେ ଦେଖିବା, ଏ ବର୍ଷଟିରେ ଲଗ୍ନାଧିପତି ଲଗ୍ନ ସ୍ଥାନରେ ଯଦି କୌଣସି କଷ୍ଟ ଆପଣଙ୍କୁ ରହିଛି, ରାଶ୍ୟାଧିପତିଙ୍କର ସ୍ଥିତି ସୁନ୍ଦର ଭାବରେ ଥିବାରୁ ଏ ବର୍ଷରେ ଆପଣ ପୀଡ଼ିତ କଷ୍ଟରେ ଯଦି ରହିଛନ୍ତି, କିଛି ଦୁରାରୋଗ୍ୟ ବ୍ୟାଧିରେ ରହିଛନ୍ତି, ତାହା ମଧ୍ୟ ଦୂରୀଭୂତ ହେବ। ଏ ବର୍ଷଟିରେ ଆପଣଙ୍କ ସ୍ୱାସ୍ଥ୍ୟ ଅନେକ ମାତ୍ରାରେ ଶୁଭଫଳ ରହିବ। ଏବଂ ରବିଙ୍କର ସ୍ଥିତି 17 ଅଗଷ୍ଟରୁ 17 ସେପ୍ଟେମ୍ବର ପର୍ଯ୍ୟନ୍ତ ଆପଣଙ୍କର ଅଷ୍ଟମ ସ୍ଥାନରେ ରହୁଛି, ଯାହାକି ଅତ୍ୟନ୍ତ ସୁନ୍ଦର ସ୍ଥିତି। ଆପଣଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଅହେତୁକ ଲାଭ ମିଳିବ। ଏ ବର୍ଷଟିରେ ଆପଣ ସ୍ୱାସ୍ଥ୍ୟକୁ ନେଇ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଆପଣଙ୍କର କ୍ୟାରିୟରର କଥା ଦେଖିବା, ଯେଉଁମାନଙ୍କର କ୍ୟାରିୟର ମିଡ଼ିଆ ସେକ୍ଟରରେ ଅଛି, ଯେଉଁମାନଙ୍କର ଏଣ୍ଟରଟେନମେଣ୍ଟ ସେକ୍ଟରରେ ଅଛି, ଯେଉଁମାନଙ୍କର କିଛି କସ୍ମେଟିକ୍ର ବେପାର ଚାଲୁଛି, ହୋଟେଲ ରେଷ୍ଟୁରାଣ୍ଟର କିଛି କାର୍ଯ୍ୟ କରୁଛନ୍ତି, ତାଙ୍କ ପାଇଁ ଏ ବର୍ଷଟି ଅତ୍ୟନ୍ତ ସୁନ୍ଦର ରହିଛି। ଶୁକ୍ରଙ୍କର ସ୍ଥିତି 18 ଅକ୍ଟୋବରରୁ 12 ନଭେମ୍ବର କ୍ୟାରିୟର ସ୍ଥାନକୁ ଆସିବା ଫଳରେ ଆପଣଙ୍କର ଯଦି ନୂତନ କର୍ମ ନିଯୁକ୍ତି ପାଇଁ ଆପଣ ଚାହୁଁଛନ୍ତି, ତାହା ମଧ୍ୟ ଆପଣଙ୍କର ପରିପୂର୍ଣ୍ଣ ହେବ। ଜବ୍ରେ ପ୍ରମୋସନ ମିଳିବ, ଆପଣଙ୍କର ପଦୋନ୍ନତି ହେବାର ଯୋଗ ଏ ବର୍ଷ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛି। ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ କ୍ୟାରିୟରରେ ଆପଣଙ୍କୁ ଅନେକ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଆପଣଙ୍କୁ ଏ ବର୍ଷଟିରେ ଅନେକ ମାତ୍ରାରେ ଶୁଭ ଫଳ ଆପଣ ଶୁକ୍ରଙ୍କର ସଞ୍ଚାରରେ ପାଇପାରିବେ। ଯଦି ଆପଣଙ୍କ ଲଭ୍ ଲାଇଫ୍କୁ ବିଚାର କରିବା, ଲଭ୍ର ସ୍ଥାନରେ ରାହୁ ରହିଛନ୍ତି, କିଛି କଷ୍ଟ ଆପଣଙ୍କୁ ଲଭ୍ ଲାଇଫ୍ରେ ଆସିପାରେ ଏବଂ ରାହୁଙ୍କ ସ୍ଥିତି ପାଇଁ କିଛି ସମସ୍ୟା ମଧ୍ୟ ଉପୁଜିପାରେ। ତେଣୁ ଆପଣ ନିଜର କନସେନ୍ଟ୍ରେସନକୁ ଠିକ୍ ରଖନ୍ତୁ। ଏବଂ ଶୁକ୍ରଙ୍କର ସଞ୍ଚାର 18 ଜୁନରୁ 13 ଜୁଲାଇ ରହୁଛି, ଯେଉଁ ସମୟରେ ଆପଣଙ୍କର କିଛି ସୁଧାର ଆସିପାରେ ଏବଂ ରାଶ୍ୟାଧିପତି ଗ୍ରହଙ୍କର ବଳବାନ ଥିବା କାରଣରୁ ଏ ବର୍ଷରେ ଆପଣଙ୍କୁ ମଧ୍ୟମ ଧରଣର ଫଳ ଆପଣଙ୍କର ଲଭ୍ ଲାଇଫ୍ ଉପରେ ରହିବ। ଯଦି ବୈବାହିକ ଜୀବନର କଥା କହିବା, ଶୁକ୍ରଙ୍କର ସଞ୍ଚାର ପୁରୁଷଙ୍କ ଜାତକରେ ଶୁକ୍ର ହେଉଛନ୍ତି ବୈବାହିକ ଜୀବନର କାରକ, ଯିଏକି 17 ଅଗଷ୍ଟରୁ 31 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ସପ୍ତମ ସ୍ଥାନରେ ସଞ୍ଚାର କରୁଛନ୍ତି ଏବଂ ଚନ୍ଦ୍ରଙ୍କର ସ୍ଥିତି ରହି ସହିତ ଶନିଙ୍କର ମଧ୍ୟ ସମ୍ବନ୍ଧ ରହୁଛି ଏବଂ ମାଙ୍ଗଳିକ କାର୍ଯ୍ୟର ମଧ୍ୟ କାରକ ହେଉଛନ୍ତି ବୃହସ୍ପତି ଏବଂ ମଙ୍ଗଳ, ଇଏ ମଧ୍ୟ ଅତ୍ୟନ୍ତ ସୁନ୍ଦର ଭାବରେ ରହିଛନ୍ତି। ବର୍ଷର ଆରମ୍ଭରେ ଆପଣଙ୍କୁ ଅତ୍ୟନ୍ତ ଉଚ୍ଚକୋଟୀର ଫଳ ପ୍ରାପ୍ତ ହେବ। ମଙ୍ଗଳ ଆପଣଙ୍କର ଏକାଦଶ ସ୍ଥାନରେ ରହିଛନ୍ତି, ଯାହାକି ଆପଣଙ୍କୁ ସୁନ୍ଦର ଭାବରେ ଏକ ସୁନ୍ଦର ଫଳ ମଧ୍ୟ ପ୍ରବାହିତ କରିବେ। ବୈବାହିକ ଜୀବନରେ ଯଦି କିଛି କଷ୍ଟ ରହିଛି, ମତାନ୍ତର ମନାନ୍ତର ରହିଛି, ତାହା ମଧ୍ୟ ବର୍ଷର ଆରମ୍ଭରେ ଦୂରୀଭୂତ ହୋଇଯିବ। ଯେଉଁମାନେ ବିବାହ କରିବା ପାଇଁ ଚାହୁଁଛନ୍ତି, ଏ ବର୍ଷ ତାଙ୍କର ନିଶ୍ଚିତ ଭାବରେ ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ଯୋଗ ରହିଛି। ବିବାହର ଅତ୍ୟନ୍ତ ସୁନ୍ଦର ଯୋଗ ଅଗଷ୍ଟ ମାସରେ ରହୁଛି ଏବଂ ଏପ୍ରିଲ ମାସରେ ମଧ୍ୟ ଏକ ସୁନ୍ଦର ଯୋଗ ରହୁଛି ବିବାହ ପାଇଁ। ତେଣୁ ଆପଣମାନଙ୍କ ପାଇଁ ଏ ବର୍ଷଟିରେ ବୈବାହିକ ଜୀବନରେ ଆପଣ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ କରିବେ।
ଯଦି ଆପଣଙ୍କର ଧନ ସମ୍ପତ୍ତି ଦୃଷ୍ଟିରୁ କହିବା, ବର୍ଷର ଆରମ୍ଭ ଆପଣଙ୍କ ପାଇଁ ଅତ୍ୟନ୍ତ ସୁନ୍ଦର ରହିଛି। ମଙ୍ଗଳଙ୍କର ସ୍ଥିତି ଏକାଦଶ ସ୍ଥାନରେ ଏବଂ ଆୟର ସ୍ଥାନରେ। ଆପଣଙ୍କର କୌଣସି ପଇସା ଯଦି ଫସିକି ରହିଛି, ତାହା ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଗୁପ୍ତ ଧନ ମିଳିବାର ଯୋଗ ରହିଛି ଏବଂ ନୂତନ ଆୟର ପନ୍ଥା ମଧ୍ୟ ଆପଣ ଏ ବର୍ଷ ନିଶ୍ଚିତ ଭାବରେ ପାଇବେ ଏବଂ ଆପଣଙ୍କୁ କୌଣସି ନା କୌଣସି ସୋର୍ସରୁ ଆପଣଙ୍କୁ କିଛି ଇନକମ୍ ମଧ୍ୟ ଆସିପାରେ ଏବଂ ଆପଣଙ୍କର ବିଜନେସ୍ ମଧ୍ୟ ବହୁତ ଭଲ ରହିବ। ଇଲେକ୍ଟ୍ରୋନିକ୍ସର କୌଣସି କାରବାର ଯଦି କରୁଛନ୍ତି, ଭଲ ରହିବ। ମେଡ଼ିକାଲ, ହସ୍ତତନ୍ତ୍ର ଏସବୁ କ୍ଷେତ୍ରରେ ଅନେକ ମାତ୍ରାରେ ଶୁଭଫଳ ମକର ରାଶିର ବ୍ୟକ୍ତି ବିଶେଷଙ୍କୁ ପ୍ରାପ୍ତ ହେବ। ଯଦି ଆପଣଙ୍କର କିଛି ଆମେ ଉପାୟ ବା ପ୍ରତିକାର କହିବା, କାରଣ ରାହୁଙ୍କ ସ୍ଥିତି ପଞ୍ଚମ ସ୍ଥାନରେ ଏବଂ ଆପଣ ସେଥିପାଇଁ ଲଗ୍ନାଧିପତିଙ୍କୁ ବଳବାନ କରିବା ସ୍ୱରୂପ ଗୋଟେ ସାତମୁଖୀର ରୁଦ୍ରାକ୍ଷ ଶନିଙ୍କ ପାଇଁ ପ୍ରାଣ ପ୍ରତିଷ୍ଠିତ କରି ଆପଣଙ୍କ ଗଳାରେ ଧାରଣ କରନ୍ତୁ। ତା ସହିତ ପ୍ରତ୍ୟେକ ଶନିବାର ଦିନ ଆପଣ ମା କାଳୀଙ୍କୁ, ମା ଦକ୍ଷିଣ କାଳୀଙ୍କୁ ଦର୍ଶନ କରନ୍ତୁ। ଆପଣଙ୍କୁ ଏ ବର୍ଷ ଅନେକ ମାତ୍ରାରେ ଶୁଭଫଳ ଦେଇ ରହିବ ଏବଂ ମୋର ଶୁଭକାମନା ଆପଣଙ୍କମାନଙ୍କ ସହିତ ରହିଛି। ଏ ବର୍ଷ ଆପଣଙ୍କର ସୁଖମୟ, ସମୃଦ୍ଧିମୟ ହେଉ, ଏତିକି ମୋର କାମନା ରହୁଛି। ନମସ୍କାର।